ମଙ୍ଗଳବାର ରାତ୍ର ବାତ୍ୟା ମୋନ୍ଥା ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ତାର କରାଳ ରୂପ ଦେଖାଇ ସାରିଛି। ସେହି ପ୍ରଭାବରେ ଓଡ଼ିଶାର କେତେକ ସ୍ଥାନରେ ମଧ୍ୟ ପବନ ସହ ବର୍ଷା ହୋଇଥିବାର ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଗୋପାଳପୁର ବେଳାଭୂମିରେ ମୋନ୍ଥାର ପ୍ରଭାବ ବିଶେଷତଃ ପଡ଼ିନାହିଁ, କିନ୍ତୁ ସରକାର, ପ୍ରଶାସନ ଏବଂ ପୋଲିସ ମ୍ୟାନ୍ ବାତ୍ୟା ମୋନ୍ଥାର ମୁକାବିଲା ପାଇଁ ସଜାଗ ରହିଥିଲେ। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ମୋନ୍ଥା ଧୀରେ ଧୀରେ ବର୍ତ୍ତମାନ କୂଳ ଲଙ୍ଘିବାରେ ମଧ୍ୟ ଲାଗିଛି। ଆକୁ ନେଇ ସାର୍ କ'ଣ କହିବେ?
ଏ ପାଣିପାଗ ସ୍ଥିର ନଥିଲା ଭଳି ଲାଗୁଛି, କିନ୍ତୁ କମ୍ ବର୍ଷା ଏବଂ କମ୍ ପବନ ଚାଲିଛି।
ସାର୍, କ'ଣ କିଛି ପ୍ରଶାସନ ତରଫରୁ ଯାହା ବି କିଛି ସୁବିଧା ହେଇଥିଲା, ତାକୁ ନେଇ କ'ଣ କହିବେ ସାର୍?
ନିଶ୍ଚିତ ଭାବେ ପ୍ରଶାସନ ତରଫରୁ ସବୁ ପ୍ରକାର ସୁବିଧା କରାହେଇଛି। ଯେତେବେଳେ ମେଜର ବର୍ଷା ପବନ ହୁଏ, ଆମ ସେଲ୍ଟର ହାଉସ୍ରେ ବି ରଖାହେଇଛି ଏବଂ ଶୁଖିଲା ଖାଦ୍ୟ ବି ବ୍ୟବସ୍ଥା କରାହେଇଛି NH ତରଫରୁ ଏବଂ ତହସିଲ ଷ୍ଟାଫ୍ ବି ସମସ୍ତେ ଅଛନ୍ତି।
ସାର୍, ଲୋକ କେତେ ସଚେତନ ହେଇଛନ୍ତି?
ଲୋକେ ପ୍ରାୟ କେତେ ସଚେତନ ଅଛି ସେଇଟା ଆମେ କହିପାରିବୁନି, କିନ୍ତୁ ମିଡ଼ିଆ ଦ୍ୱାରା ହିଁ ସଚେତନ ହେଇପାରିବ।
ସାର୍, ସେଲ୍ଟର ଗୃହ ଯେଉଁ ରହିଛି, କେତେ ସଂଖ୍ୟକ ଲୋକ ସ୍ଥାନାନ୍ତର ହୋଇଛନ୍ତି, କେତେ ଗ୍ରାମରୁ, କ'ଣ ସବୁ କହିବେ ସାର୍?
ବର୍ତ୍ତମାନ କିଛି ସ୍ଥାନାନ୍ତର କରାଯାଇନି, କିନ୍ତୁ ଏମର୍ଜେନ୍ସି ପାଇଁ ରଖାହେଇଛି।
ଆଉ କିଛି ରାତିକ ଭିତରେ କିଛି ସେମିତି ଅସୁବିଧାର ସୂଚନା ଆସୁଛି କି?
ହଁ, ଯଦି ସେମିତି କିଛି ଅସୁବିଧା ହେଲା, ତାହେଲେ ଆମେ ସୁବିଧା କରିବା ପାଇଁ ଆମ ଷ୍ଟାଫ୍ ଅଛନ୍ତି, ଆମେ ବି ସଜାଗ ଅଛୁ।
ଆମର ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଗୋଟେ ସମସ୍ତ ଅଧିକାରୀ, ବିଭାଗୀୟ ଅଧିକାରୀମାନଙ୍କୁ ଥିଲା ଇନଷ୍ଟ୍ରକ୍ସନ୍ ଯେ ବାତ୍ୟା ମୋନ୍ଥାରେ କୌଣସି ଗୋଟିଏ ବି ମୂଲ୍ୟବାନ ଜୀବନ ଯେମିତି ନ ଯାଉ। ତେଣୁ ସେଇଥିପାଇଁ ଆମର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, DG fire services ଏବଂ ଡକ୍ଟର ଉମାଶଙ୍କର ଦାସ, DIG fire services ଆମ ସମସ୍ତ ଅଧିକାରୀ ମାନଙ୍କୁ ଗୋଟେ ମିଟିଂ କଲେ ଏବଂ ଜନସାଧାରଣଙ୍କର ଯେମିତି କୌଣସି ଜାଗାରେ ବି କିଛି କ୍ଷୟକ୍ଷତି ନ ହେଉ, ସେମାନେ ଯେଉଁଠି ଯାହା ପ୍ରଶାସନ, ଜିଲ୍ଲା ପ୍ରଶାସନ କହୁଛି, ସେ ଅନୁସାରେ ଆମେ କାର୍ଯ୍ୟ କରିବା। ଆଉ ବ୍ରହ୍ମପୁର RDC ସର୍କଲରେ ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ବିଭାଗ ତରଫରୁ 123 ଗୋଟି ଟିମ୍ ଡିପ୍ଲୟମେଣ୍ଟ ହେଇଛନ୍ତି। ଯେଉଁ ଆଜି ଆପଣ ଜାଣିଥିବେ, ଗଜପତି ଜିଲ୍ଲାରେ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ଏବଂ ବିଭିନ୍ନ ଜାଗାରେ ଯେଉଁ ଗଛ ଉପୁଡ଼ି ଯାଇଥିଲା, ସବୁ ଜାଗାରେ ଗଛ ଗୁଡ଼ା କାଟିକି ରାସ୍ତା କ୍ଲିୟର କରାଯାଇପାରିଛି ଏବଂ ଯେଉଁ ଗଛ, ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଇକି ପଥରଟା, ଯେଉଁ ବିରାଟ ପଥରଟା ଯେଉଁ ରାସ୍ତା ଉପରେ ପଡ଼ିଛି, ତାକୁ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସହିତ ମିଳିତ ସହଯୋଗରେ ୱାର୍କସ ଡିପାର୍ଟମେଣ୍ଟର ତାଙ୍କର ଅଧିକାରୀ ଏବଂ କର୍ମଚାରୀମାନେ ଲଗେଇକି ସେ କାର୍ଯ୍ୟଟା ବର୍ତ୍ତମାନ କେମିତି ପଥରଟା ହଟାଯାଇପାରିବ, ତାର କାର୍ଯ୍ୟ ଚାଲୁ ରହିଛି। ସେଟା ମଧ୍ୟ ଆମେ ଆଶା କରୁଛୁ ଶୀଘ୍ର ଗମନାଗମନ ଉପଯୋଗୀ ହେଇପାରିବ, ପଥରଟା ହଟାଯାଇପାରିବ। ଆମର 123ଟା ଟିମ୍ ସବୁ ଜାଗାରେ ଅବିରତ ଭାବରେ ରହିଛନ୍ତି, ସଜାଗ ହେଇକି ରହିଛନ୍ତି। ତାଙ୍କ ପାଖରେ ଉଚ୍ଚକୋଟୀର ଯନ୍ତ୍ରପାତି ରହିଛି। ଆପଣ ଧରନ୍ତୁ ଗଛ ପଡ଼ିଲେ ତା ପାଇଁ ଆପଣଙ୍କର ପାୱାର ଚେନ୍ସ ରହିଛି ଏବଂ ଏବେ ରାତିରେ ଯଦି କେଉଁଠି ଗଛପତ୍ର ପଡ଼ି ରାସ୍ତା ଅବରୋଧ ହୁଏ, ତା ପାଇଁ ମଧ୍ୟ ଟେଲିସ୍କୋପିକ୍ ଲାଇଟ୍ ମଧ୍ୟ ସବୁ ଫାୟାର ଷ୍ଟେସନମାନଙ୍କୁ ଟିମ୍କୁ ଦିଆହେଇଛି। ଯଦି ଅତ୍ୟଧିକ ବର୍ଷା ହେଇକି ଆପଣଙ୍କ ନଈରେ ପାଣି ଆସେ, କୌଣସି ଜାଗାରେ ଯଦି ଜନସାଧାରଣ କୌଣସି ଜାଗାରେ ରହିଯାଆନ୍ତି, ତାହେଲେ ତାକୁ ମଧ୍ୟ ଉଦ୍ଧାର କରିବା ପାଇଁ ଆମର ଟିମ୍ ସବୁ ସମୟରେ ପ୍ରସ୍ତୁତ ହେଇକି ରହିଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଜନସାଧାରଣଙ୍କୁ ଅନୁରୋଧ କରିବୁ, ଯେକୌଣସି ଜାଗାରେ କେହି ବି ଅସୁବିଧାରେ ରହିଛନ୍ତି, ତାହେଲେ ସେମାନେ ଜିଲ୍ଲା ପ୍ରଶାସନକୁ କିମ୍ବା ଆମର ଫାୟାର ସର୍ଭିସର ଯେଉଁ 112, ଯେଉଁ 112 କଣ୍ଟ୍ରୋଲ ରୁମ୍ ଅଛି, କଣ୍ଟ୍ରୋଲ ରୁମ୍କୁ ସେମାନେ ଖବର ଦେଲେ ଆମେ ଆମର ଯେଉଁ ନିୟରେଷ୍ଟ ସେଇ ପାଖରେ ଯେଉଁ ଫାୟାର ଷ୍ଟେସନ୍ ଥିବ, ପାଖରେ ଯେଉଁ ଟିମ୍ ଥିବ, ତାଙ୍କୁ ସେ ଖବର ପଠାଇବୁ ଏବଂ ତାଙ୍କୁ ନିଶ୍ଚିତ ଭାବରେ ଆମେ ସୁରକ୍ଷିତ ଭାବରେ ଉଦ୍ଧାର କରିବୁ। ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ବିଭାଗ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି, ଜନସାଧାରଣଙ୍କ ସହିତ ଅଛି। ସମସ୍ତେ ଆଜି ଯେଉଁ SRC ଅଫିସରୁ ଯେଉଁ ଏମର୍ଜେନ୍ସି ଯେଉଁ ନ୍ୟୁଜ୍ଟା ଆସିଛି, ଯେଉଁ ମେସେଜଟା ଆସିଛି ଯେ ଯେତେବେଳେ ବାତ୍ୟାର ପ୍ରଭାବ ବଢ଼ିବ, ଗଛ ଉପୁଡ଼ିବାର ସମ୍ଭାବନା ରହିବ, ତେଣୁ ନିହାତି ଦରକାର ନ ପଡ଼ିଲେ ସେମାନେ ଘରେ ରୁହନ୍ତୁ, ସୁରକ୍ଷିତ ଜାଗାରେ ରୁହନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସରକାରଙ୍କର ଯେଉଁ ମିଶନ ରହିଛି, ଜିରୋ କାଜୁଆଲିଟି ମିଶନ, ଯେ ଏ ବାତ୍ୟା ମୋନ୍ଥା ଯୋଗୁଁ କୌଣସି ଗୋଟେ ମୂଲ୍ୟବାନ ଜୀବନ ଯେମିତି ନଷ୍ଟ ନ ହୁଏ, ସେଇ ମିଶନଟାକୁ ଆମେ ସକ୍ସେସ୍ କରିବା। ଏତିକି ଆମ ସମସ୍ତଙ୍କ
ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୋ ନାଁ ଟୁନା ବେହେରା, ଗୋପାଳପୁର ବାସିନ୍ଦା।
ସାର୍, କ'ଣ କହିବେ, ଯେହେତୁ ବାତ୍ୟା ମୋନ୍ଥା
ଆଜ୍ଞା, ବାତ୍ୟା ତ ସରକାର ତ ସଚେତନ କରୁଥିଲେ, ଲୋକ ମଧ୍ୟ ସଚେତନ ହେଲେ। 2 ଦିନ ଆଗରୁ ଜଣାପଡ଼ିଗଲା ବାତ୍ୟା ହେବ ବୋଲିକିରି। ତାର ପ୍ରଭାବରେ ଏ ଯେଉଁ ପରିବା ବେପାରୀ, ଏ ଅନ୍ୟ ଦୋକାନ ବାଲା ସବୁ ଲୁଟି ନେଉଛନ୍ତି। ଯେଉଁଟାକି ଟମାଟୋ କାଲି ଥିଲା 40, ଆଜି 60 ଟଙ୍କା। ସେମିତି ଫୁଲକୋବି 80 ଥିଲା, ଆଜି 100। ଆଳୁ 20 ଥିଲା, ଆଜି 25। ଏମିତି ବାରମ୍ବାର ମାନେ ଏ ବାତ୍ୟା ସମୟରେ, ଦୁଃଖଦ ସମୟରେ ଏ ଯେଉଁ ଖାଉଟି ମାନଙ୍କୁ ଲୁଟୁଛନ୍ତି। ସରକାର ସଚେତନ କରୁଛନ୍ତି, ମାତ୍ର ଲୁଟେରା ଯିଏ ଯେଉଁ ଦୋକାନୀ ବାଲା ଆମମାନଙ୍କୁ ପୁରା ଶୋଷିକି ନେଇଯାଉଛନ୍ତି।
ହେଲେ ଏ କଳାବଜାରୀ ଉପରେ ସରକାର ଟିକେ ଧ୍ୟାନ ଦେବା ଦରକାର।
ବାତ୍ୟା ହେଇଥିବ।
ସାର୍, ଆମର ତ ଏଠି ବାତ୍ୟା ହେବ ବୋଲି ଆମେ ଅନୁମାନ କରୁନଥିଲୁ। ସେ କାକିନାଡ଼ାରେ ଲ୍ୟାଣ୍ଡଫଲ୍ କଲା। ଏଇଠି ଜଷ୍ଟ ପବନ ହେବ, ଅଳ୍ପ ଟିକେ ପବନ ହେବ, ବର୍ଷା ବହୁତ ହେବ ବୋଲି ଆଶା କରାଯାଉଥିଲା। କିନ୍ତୁ ଯେତିକି ଆଶା କରାଯାଉଥିଲା ସେମିତି କିଛି ତ ବର୍ଷା ନାହିଁ।
ପବନ ବି ଏତେ ବିଶେଷ ହେଲା ଭଳିଆ ଲାଗୁନି।
ପବନ ବି ନାହିଁ। ପବନକୁ ତ ମାନେ ହେବନି ବୋଲି କୁହାଗଲା, କାରଣ କାକିନାଡ଼ାରେ ସେ ଲ୍ୟାଣ୍ଡଫଲ୍ କଲା। ଆଉ ବର୍ଷା ପ୍ରବଳ ହେବ ବୋଲି କୁହାଯାଉଥିଲା, ବର୍ଷା ବି ଏତେ ପ୍ରବଳ ହେଉନି। ଯେତିକି ଆଶା କରାଯାଉଥିଲା ସେତିକି ବର୍ଷା ବିଲକୁଲ ହେଉନି।
ଯାହା କହିବା ତାହେଲେ ଓଡ଼ିଶା କିନ୍ତୁ ଏଥିରୁ ବଞ୍ଚି ଯାଇଛି।
ବଞ୍ଚି ଯାଇଛି, ସେଥିପାଇଁ ଆମେ ସବୁ ଖୁସି। ଆମ ପ୍ରଶାସନ ତ ଖୁସି, ତା ସହିତ ସାଧାରଣ ଲୋକମାନେ ବି ବହୁତ ଖୁସି।
ଗୋଟେ ତ ଦେଖିଲେ ଆ ପୂର୍ବ ବର୍ଷ ବି ସେମିତି ଗୋଟେ ବାତ୍ୟା ଆସିଥିଲା।
ହେଇଥିଲା, ସେ ଯୋଉ
କିନ୍ତୁ ସେ ବାତ୍ୟା ବି ସେତେ ପ୍ରଭାବିତ ହେଲାନି।
ଦାନାଠୁ ତୁଳନାତ୍ମକ ଟିକେ ଅଧିକ ଅଛି, କିନ୍ତୁ ଦାନା ତ ବିଲକୁଲ କିଛି ହେଲାନି, ସେ ଗଲା ପଶ୍ଚିମବଙ୍ଗ।
କିନ୍ତୁ ଏଥିରେ
ଖୁସି ରହୁଛି। ବାତ୍ୟା ଯେଉଁ ହଉନି, ମାନେ ଆଗରୁ ସଜାଗ ରହୁଛୁ, କିନ୍ତୁ ବାତ୍ୟା ହେଉନାହିଁ, ସଂଗଠିତ ହେଉନି, ସେଥିପାଇଁ ଆମେ ସବୁ ଖୁସି, କିଛି
ଆଚ୍ଛା, ଏହାର ଗୋଟେ କହିବା କି ଯେଉଁ ସରକାର ଯେଉଁ ଆସିଛନ୍ତି, ନୂଆ ସରକାରକୁ ଡରି ଯାଉଛି କି ବାତ୍ୟା ବି ଡରି ଯାଉଛି କି?
ସେଇଟା ଆପଣମାନେ କହିପାରିବେ ସାର୍। କିଛି ସେମିତି ତ ଭଲ କଥା, ଏଇଟା ଶୁଭଙ୍କର ସୂଚନା ଆମ ପାଇଁ, ଆମ ଓଡ଼ିଶା ପାଇଁ ଗୋଟେ ଶୁଭଙ୍କର ସୂଚନା ସାର୍।
ଆଚ୍ଛା, କିନ୍ତୁ ଗୋଟେ ଏଇ ଯେଉଁ ଗୋପାଳପୁର ଏଇ ଯେଉଁ ବିଚ୍ ପାଖରେ ଆପଣ ଠିଆ ହେଇଛନ୍ତି, ଏତେ ରାତି 11:30 ହେଲାଣି, କିନ୍ତୁ କେବଳ ଏଇ ଜାଗାଟିକୁ ଛାଡ଼ିଦେଲେ ଏଠୁ ପାଖାପାଖି ଆଉ 500 ମିଟର କି କିଲୋମିଟରଟା ଦୂରକୁ ଗଲେ ପବନ ବି ସେମିତି ନାହିଁ।
ପବନ ନାହିଁ, ବର୍ଷା ନାହିଁ ସାର୍। ଯେଉଁ ଭାବରେ ଅନୁମାନ କରାଯାଉଥିଲା, ଯେତିକି ଭୟଭୀତ ଥିଲୁ ଆମେ ସମସ୍ତେ, ସେମିତି ନାହିଁ।
ଲାଗୁଛି ବାତ୍ୟା ବାହାରେ କମ୍, ବାକି ଗଣମାଧ୍ୟମ ମାନଙ୍କରେ ବେଶୀ ହେଉଥିଲା।
ଗଣମାଧ୍ୟମ ସେମିତି କରିବା ଉଚିତ ସାର୍, କାରଣ କଲେ ଲୋକେ ସଚେତନତା ଆସିବେ। ଗଣମାଧ୍ୟମ ତା ଠିକ୍ ସେ ତା ଦାୟିତ୍ୱ ତୁଲେଇଛି।
କିନ୍ତୁ ପରିବା ରେଟ୍ ଯେଉଁ ବଢ଼ିଗଲା।
କିନ୍ତୁ ହଁ, ପରିବା ରେଟ୍ ବଢ଼ିଗଲା, କିନ୍ତୁ ଯେଉଁ ପୂର୍ବାନୁମାନ କରାଯାଉଛି ପାଣିପାଗ ବିଭାଗ, ସିଏ ଟିକେ ଅଧିକ ପରିମାଣରେ ପୂର୍ବାନୁମାନ କରିଦେଉଛି।
ବେଶୀ ପବନ ବୋଧେ ପାଣିପାଗ ବିଭାଗ।
ହଁ, କିନ୍ତୁ ଗଣମାଧ୍ୟମ ତାର ଦାୟିତ୍ୱ ଠିକ୍ ସୁଚାରୁ ରୂପେ ତୁଳନା।
ହଉ, ଧନ୍ୟବାଦ।